ପେଟ୍ରୋଲ ଆଉ ପେଟ୍ରୋଲ ଡିଜେଲ କାର୍ ବହୁତ ବଢ଼ୁଛି। ତାଙ୍କେ କ'ଣ କରୁଛନ୍ତି? ପଲ୍ୟୁସନ୍ କରୁଛନ୍ତି। ତ ଲୋକମାନେ ଚାହୁଁଛନ୍ତି ଇଭି କାର୍ ସୁଇଚ୍ କରିବା ପାଇଁ, ବଟ୍ କ'ଣ କିଛି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ତାଙ୍କମାନେ ଇଭି କାର୍କୁ ସୁଇଚ୍ କରୁନାହାନ୍ତି। ତ that's Y sir, ଆମେ କ'ଣ ଇଭି କାର୍ ଡେଭଲପ୍ କରିବା ଦ୍ୱାରା ସାର୍, ଆମେ ସେ ଇଭି କାର୍ ଗୁଡ଼ାକ ପେଟ୍ରୋଲ ଆଉ ଡିଜେଲ କାପାସିଟି ବାଲା କାର୍ରେ ତାଙ୍କେ ପରିଣତ ହେଇପାରିବେ ସାର୍। ସାର୍, ଫାର୍ଷ୍ଟ ଏଟାରେ ମୁଁ ମେନଲି ଫାଇଭ୍ ଫିଚର୍ସ ଅଛି, ଯାହାକି ଇଭିକୁ ଟିକେ ଆଡ଼ଭାନ୍ସ ଲେଭେଲ୍ କରିପାରିବ। ସାର୍, ଫାର୍ଷ୍ଟ ଫିଚର୍ ହେଉଛି ସାର୍, ସେଇଟା ପୁରା ବ୍ଲୁଟୁଥ୍ ଆକ୍ଟ ମଡେଲ ଅଛି ସାର୍। ମୁଁ ଏକୁ ESP32 ଦ୍ୱାରା କୋଡ଼ିଂ କରି କରାହେଇଛି ସାର୍। ସାର୍, ଫାର୍ଷ୍ଟ ଫିଚର୍ ହେଉଛି ସାର୍, ଆର 360 degree turning sir। ଏବେ କ'ଣ ହେଉଛି, ଇଭି କାର୍ସ ମାନେ ଯିଏ ମାଉଣ୍ଟେନ୍ ଏରିଆରେ ରହୁଛନ୍ତି, ତାଙ୍କେ କ'ଣ କରୁଛନ୍ତି? ଇଭି କାର୍ସ ନେବାକୁ ଇଚ୍ଛୁକ କରୁନାହାନ୍ତି। କାରଣ ସାର୍, ଇଭି କାର୍ସ ଗୁଡ଼ାକ କ'ଣ ସାର୍, ଅଫ୍ ରୋଡ଼ିଂ କାପାସିଟି ନଥାଉଛି। ତ that's Y sir, ଯଦି ତାଙ୍କେ କ'ଣ କିଛି ମଡ଼ ରାସ୍ତା ପଡ଼େ, ତ ତାଙ୍କେ ମାନେ ଷ୍ଟକ୍ ହେଇଯାଉଛନ୍ତି। ତ that's Y sir, ଆଇନ ମୁଁ 360 ଡିଗ୍ରୀ ଟର୍ଣ୍ଣିଂ ଦେଇଛି ସାର୍, ଯାହାଦ୍ୱାରା ଯଦି ଇଭି କାର୍ କୋଉଠି ଷ୍ଟକ୍ ହେଲା ସାର୍, ସେ ଯଦି ମାଟି ଦ୍ୱାରା 360 ଡିଗ୍ରୀ ଟର୍ନ କରି ଫେରିପାରିବ ସାର୍। ସେକେଣ୍ଡ ଫିଚର୍ ହେଉଛି ସାର୍, ଆର ବ୍ରେକ୍ ୱାର୍ଣ୍ଣିଂ ସେନ୍ସର ସାର୍। ଏବେ କ'ଣ ହେଉଛି ସାର୍, ଲୋକମାନେ ଗାଡ଼ିର ବ୍ରେକ୍ ଫେଲ୍ ଥାଉଛି ଜାଣିପାରୁନାହାନ୍ତି। ସୋ that's Y sir, ଏପରେ ଆଗରୁ ଦେଖେଇଦେବ ସାର୍, ଏଠି ୱାର୍ଣ୍ଣିଂ ସିମ୍ବଲ ହେଇକି ବ୍ରେକ୍ ଆମର ଏରର ଅଛି। ସୋ ମୁଁ ଏଣ୍ଡ DC volt 5 ଭୋଲ୍ଟର ମୋଟର ୟୁଜ୍ କରୁଛି। That's why and braking system ଦେବାର ଦେଇ ହେବନି। ଏବଂ ଥାର୍ଡ଼ ହେଉଛି ସାର୍, ବ୍ରେକିଂ ରିଜେନେରେସନ୍। ଏବେ ସାର୍, ଆମେ ଗାଡ଼ି ଚଲେଇଲା ବେଳେ ବ୍ରେକ୍ ୟୁଜ୍ କରୁ। That's Y ଯେତେବେଳେ ବ୍ରେକ୍ କ୍ୟାଲିପର ମଧ୍ୟରେ ଫ୍ରିକ୍ସନ୍ ହୁଏ, ସେ energy heat, kinetic energy heat ଏନର୍ଜିରେ produce ହୁଏ। ବଟ୍ କ'ଣ ହୁଏ ସାର୍, ସେ ହିଟ୍ ଏନର୍ଜି ଆମେ ୱେଷ୍ଟ କରୁଛୁ। That's Y sir, ମୁଁ କାର୍ ତଳେ ସାର୍ ଗୋଟେ ଏକ୍ସଟ୍ରା ମୋଟର ଦେଇଛି, ଯାହାଦ୍ୱାରା କ'ଣ ହେଉଛି ସାର୍, ଏଇଟା ଜେନେରେଟର ଭଳିଆ କାମ କରୁଛି। ଯେତେବେଳେ ଆମ ହ୍ୱିଲ୍ସ, ଆମେ ଯେତେବେଳେ ଥ୍ରୋଟଲ୍ ଛାଡ଼ୁଛୁ ସାର୍, ସେତେବେଳେ ଆମ ମୋଟର ଡ୍ରାଇଭର କ'ଣ କରୁଛି ସାର୍, ଥ୍ରୋଟଲ୍ କଟ୍ କରିକି ଯେଉଁ ମୋଟରରୁ ଯେଉଁ ଏନର୍ଜି ଆଉ ରିପ୍ରଡ୍ୟୁସ୍ ହେଉଛି ସାର୍, ସିଏ ତାକୁ ଆଉଥରେ ବ୍ୟାଟେରୀ ଆଉଥରେ ରିଚାର୍ଜ କରିଦେଉଛି ସାର୍। ସାର୍, ଫୋର୍ଥ ପଏଣ୍ଟ ହେଉଛି ସାର୍, ଆର SOS sir. ଏବେ ସାର୍, କେଉଁଠି ଯଦି କେଉଁ ମାନେ ନିଶ୍ଚିତ ରାସ୍ତାରେ ମାନେ ଯଦି କ'ଣ ଆକ୍ସିଡେଣ୍ଟ ହୁଏ, ତ ଲୋକମାନେ ଜାଣିପାରନ୍ତି। That's Y sir, ମୁଁ ଏଇଟା SOS ଦେଇଛି ସାର୍। ଏଇଟା ବ୍ଲୁଟୁଥ୍ ସହିତ କନେକ୍ଟ ଅଛି। ଯେତେବେଳେ ମୁଁ SOS ଦବେଇ ସାର୍, ଯେଉଁ SOS number ମୁଁ ସେଭ୍ କରୁଛି, ତାକୁ କଲ୍ ପଳେଇବ ସାର୍ ଏଇଟା। ସାର୍, ଏତିକି। ଆଉ ସାର୍, ହଁ, ଫିଫ୍ଥ ଅଛି sir, solar panel charging system. EV car ଗୁଡ଼ାକ ଯେତିକି ମ୍ୟାନୁଫ୍ୟାକ୍ଚର ଅଛି, ତାଙ୍କେ ସୋଲାର ପ୍ୟାନେଲ୍ ସିଷ୍ଟମ୍ ଦିଅନ୍ତି ନାହିଁ। ସୋଲାର ପ୍ୟାନେଲ୍ ବି ଦେଇଛି, ଯାହାଦ୍ୱାରା ସାର୍, ଆମେ ଯେତେବେଳେ ଦିନ ବେଳେ ଗାଡ଼ି ଚଲାଇବା, ତ ସେତେବେଳେ ସାର୍ ପୁନଃସ୍ତର ବ୍ୟାଟେରୀ ରିଚାର୍ଜ ହେଇପାରେ, ଯାହାଦ୍ୱାରା ଆମକୁ କିଛି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ରହିକି ବ୍ୟାଟେରୀ ପୁନର୍ବାର ରିଚାର୍ଜ କରିବାକୁ ପଡ଼ିବ।